ପ୍ରବଳ ବର୍ଷା ଯୋଗୁଁ କେରଳର ୱାୟାନାଡରେ ଭୟଙ୍କର ଭୂସ୍ଖଳନ ଘଟଣାରେ ୫ ଜଣଙ୍କର ମୃତ୍ୟୁ ହୋଇଛି। ଏବେ ଆସିଛି ଆଉ କିଛି ଲୋମଟାଙ୍କୁରା ଭିଡିଓ। ଘଟଣାସ୍ଥଳରେ ଥିବା ଲୋକଙ୍କର ମୋବାଇଲ କ୍ୟାମେରାରେ ରେକର୍ଡ ହୋଇଛି ଭୂସ୍ଖଳନ ସମୟର ଭୟଙ୍କର ଭିଡିଓ। ମାଲାପୁରମ ଏବଂ ୱାୟାନାଡ ଜିଲ୍ଲାକୁ ସଂଯୋଗ କରୁଥିବା କଲ୍ଲାଡିର ମୀନାକ୍ଷୀ ବ୍ରିଜ୍ ପାଖରେ ଏହି ଭୂସ୍ଖଳନ ଘଟିଛି। ପ୍ରବଳ ବର୍ଷା ଯୋଗୁଁ ବଡ଼ ଧରଣର ଭୂସ୍ଖଳନ ହୋଇଛି। ଏଥିରେ ପ୍ରଥମେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରେ ବ୍ୟାପକ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ୫ ଜଣଙ୍କର ମୃତଦେହ ସାମ୍ନାକୁ ଆସିଛି। ଭଗ୍ନାବଶେଷ ତଳେ ଆହୁରି ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଘଟଣା ସମୟରେ ସେଠାରେ ନିର୍ମାଣ ଶ୍ରମିକମାନେ ଉପସ୍ଥିତ ଥିଲେ। ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା, ଯେଉଁଥିରେ ସ୍ଥାନୀୟ ଲୋକମାନେ ସାହାଯ୍ୟର ହାତ ବଢ଼ାଇଥିଲେ। ପ୍ରାୟ ୧୦ ଜଣ ଲୋକ ମାଟି ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଅନ୍ୟପଟେ ଏକାଧିକ ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
It is considering the impact. There is a provision as per our standard operation procedure that if there is a major event happening and if the rainfall situation is continuing to be severe, then we issue a red alert. So that is why a strong wind warning is there and then rain is continuing. And then considering the impact, but it is in Wayanad district is there, and other districts also there are many rain related events. So that is why considering the impact we have issued a red alert today. So till yesterday there was not much of rain in Wayanad district.
ପ୍ରବଳ ବର୍ଷା ଯୋଗୁଁ କେରଳର ୱାୟାନାଡରେ ଭୟଙ୍କର ଭୂସ୍ଖଳନ ଘଟଣାରେ ୫ ଜଣଙ୍କର ମୃତ୍ୟୁ ହୋଇଛି। ଏବେ ଆସିଛି ଆଉ କିଛି ଲୋମଟାଙ୍କୁରା ଭିଡିଓ। ଘଟଣାସ୍ଥଳରେ ଥିବା ଲୋକଙ୍କର ମୋବାଇଲ କ୍ୟାମେରାରେ ରେକର୍ଡ ହୋଇଛି ଭୂସ୍ଖଳନ ସମୟର ଭୟଙ୍କର ଭିଡିଓ। ମାଲାପୁରମ ଏବଂ ୱାୟାନାଡ ଜିଲ୍ଲାକୁ ସଂଯୋଗ କରୁଥିବା କଲ୍ଲାଡିର ମୀନାକ୍ଷୀ ବ୍ରିଜ୍ ପାଖରେ ଏହି ଭୂସ୍ଖଳନ ଘଟିଛି। ପ୍ରବଳ ବର୍ଷା ଯୋଗୁଁ ବଡ଼ ଧରଣର ଭୂସ୍ଖଳନ ହୋଇଛି। ଏଥିରେ ପ୍ରଥମେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରେ ବ୍ୟାପକ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ୫ ଜଣଙ୍କର ମୃତଦେହ ସାମ୍ନାକୁ ଆସିଛି। ଭଗ୍ନାବଶେଷ ତଳେ ଆହୁରି ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଘଟଣା ସମୟରେ ସେଠାରେ ନିର୍ମାଣ ଶ୍ରମିକମାନେ ଉପସ୍ଥିତ ଥିଲେ। ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା, ଯେଉଁଥିରେ ସ୍ଥାନୀୟ ଲୋକମାନେ ସାହାଯ୍ୟର ହାତ ବଢ଼ାଇଥିଲେ। ପ୍ରାୟ ୧୦ ଜଣ ଲୋକ ମାଟି ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଅନ୍ୟପଟେ ଏକାଧିକ ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
It is considering the impact. There is a provision as per our standard operation procedure that if there is a major event happening and if the rainfall situation is continuing to be severe, then we issue a red alert. So that is why a strong wind warning is there and then rain is continuing. And then considering the impact, but it is in Wayanad district is there, and other districts also there are many rain related events. So that is why considering the impact we have issued a red alert today. So till yesterday there was not much of rain in Wayanad district.